ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫେର୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯେନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଠିକ୍ ଅଛି, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଏନ୍ତା ଦେଇଥାନ୍। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର।
ହେଟା ଭଲ୍ ଗଛଟେ।
ଏଇଟା ତ? ଖୁଣ୍ଟି ନି ପାରବା।
କାଁ ହେଲା ଯେ?
ଏଇଟା ମାନେ ଖୁଣ୍ଟି ନି ପାରବା ତ। ଜଟ ନାଇଁ ଦିଅ। ବୋଲେ ଜଟକେ ଖୁଣ୍ଟି ଦେଲେ ଏନ୍ତା ଫଲ ଫାଲ ହେଇକିରି ବଢ଼ସି।
ଏଇଟା ତୁଲି ଦିଅ, ଏଟା ବହୁତ ଅଛି।
ଏଇଟା କର୍ମି ପରେ ହେଟା ବି ଟିକେ ଖୁଣ୍ଟି ଖୁଣ୍ଟି ଦେଖମା ଯେତ୍କି ପାରମା ତୁଲମା। ଏଇଟା କଅଁଲି କଅଁଲି ହେଇଛେ, ବଢ଼ିଆ ହେଇଛେ। ଏ ଗଛଟା ଯେ ନାଇଁ ତୁଲନ୍, କାର୍ତ୍ତିକ ମାସେ ପୂଜା କଲାଟା।
ହଁ, ଏଟା ତୁଲ। ଇ ପତର ଖାଇ ଦଉଛି କେଁ ହୋ?
ପୋକ ତ? ଓ, ନାଇଁ କହନ, ସବୁ ପୁରା କେନ୍ତା ହେଇଗଲାନ ନା ଦେଖବା। ଏଇ ଗୋଲ ଗୋଲଟା ଯେନ୍ ଏଇଟା ନି କେଁ?
ଖାଇ ଦଉଛି।
ପୋକ ମାନେ ଖାଲି।
ହଁ, ଏଥିରୁ ଯେତ୍କି ହଉଛେ ଦେଖ।
ହେଲା ଯେ। ତାପରେ ଖାଲି ଆମେ ବୋଲିକରି ସମସ୍ତେ ଗଛ ମାନେ ଅଛି, ଆଜି ଘିଚି ନେବନି। ଏଟା ମାନେ ସବୁ ଜଗାମା ନୂଆଟି। ତୁଲଲେ ସିନେ ଯିମା, ବଢ଼ିଆ ଜାଗାକୁ ଟିକେ ନେମି ଆଜକା। କାର୍ତ୍ତିକ ମାସେ ମସ୍ତ ଯିମା, ଦର୍ଶନ କର୍ମା। ଇଟା ଆମେ ପଲେଇ ଆସିଲୁନ ବଲାଙ୍ଗୀର ନରସିଂହ ମନ୍ଦିର ଠାନ୍‌କେ। ଆଉ ନରସିଂହ ମନ୍ଦିରରେ କାଣା ହଉଛେ, ହେଡ଼ଲାଇନ୍ ତ ଦେଖିକରି ଜାଣିପାରିଲେ ନ, କଣ୍ଟେଣ୍ଟକେ ଦେଖିକରି। ଆଜି ଇନୁ ପୂଜା ଚାଲିଛେ ଆଉ ମୋ ନନ୍ଦ ଘରେ ହିଁ କର୍ତ୍ତା ହେଇଛନ୍। ତ କାଲି ଏକା ମାନେ ଫୋନ୍ କଲେ ଦ୍ୱିପହରେ ଯେ ଇନୁ ଆମର୍ ଲକ୍ଷେ ଦୀପ ଲକ୍ଷେ ତୁଳସୀ ଅର୍ପଣ ହେବା ବୋଲିକରି। ତ ଯାହା ବି ହଉ, କାର୍ତ୍ତିକ ମାସେ ଭାଗ୍ୟେ ଥିଲା ବୋଲିକରି ଦର୍ଶନ ବି ହେବା। ଆପଣମାନଙ୍କର ବି ଧରିକରି ଆସଲି, ହେଥିଲାଗି ଆପଣମାନେ ବି ଦର୍ଶନ କରିବେ ବୋଲିକରି। ଇଟା ହଉଛେ ଆମର ନରସିଂହ ମନ୍ଦିରଟା କେନୁ ଅଛେ ସେଟା ବି କହିଦଉଛେ। ଯେନ୍ଟା ପୁରୁଣା ଆମର ବସ୍ ଷ୍ଟାଣ୍ଡ ନାଇଁ ଥିଲା କେ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ସେ ପାଖେ ଏକା। କଥା ଆଜ୍ଞା ଭିଡ଼ିଓ ବନଉଛନ୍, କେନ୍ଟା ସେଟା ବି ଦେଖାମି, ଠିକ୍ ଅଛି। ତ ନରସିଂହ ମନ୍ଦିର ଠାନେ ଇନୁ ପହଲା ଅଛନ୍ ସଙ୍କଟ ମୋଚନଙ୍କର ମନ୍ଦିର। ଚାଲ ଟିକେ ଟିକେ କରି ସେଟା ବି ଆପଣଙ୍କୁ ଦେଖାଉଛି। ବହୁତ ବଡ଼ ଏରିଆ ଏ। ଆଉ ଇନୁ ତ ସବୁ ମନ୍ଦିର ଅଛେ, ଇନୁ ଯେନ୍ଟାକି ସନ୍ତୋଷୀ ମନ୍ଦିର, ଆଉ ଭିତରେ ଆମର ଶିବ ମହାପ୍ରଭୁ ମନ୍ଦିର ବି ଅଛେ, ଶିବ ମନ୍ଦିର ଅଛେ, ନରସିଂହ ମନ୍ଦିର ଅଛେ। ବାକି ନାଁଟା କହେସନ୍ ଯେ ଆମର୍ ଦେଖୁନ୍ ସନ୍ତୋଷୀ ମା ଇନୁ ଦିଶୁଛନ୍, ଭିତରକେ ଯିମା, ଦର୍ଶନ କର୍ମା। ବେଶ, ମୁଇଁ ବାହାରଟା ଟିକେ ଆପଣମାନଙ୍କୁ ଦେଖେଇଦେଲି। ବହୁତ ସୁନ୍ଦର ହେଇଛେ, ବହୁତ ଭିଡ଼ ଭାଡ଼ ହେନ୍ତି ତ କାର୍ତ୍ତିକ ମାସେ ଟିକେ ଭିଡ଼ ହେସି ଏକା। ସିଆଡ଼େ ଦେଖୁନ୍ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ପୁରା ପଛାର ସାଇଡ଼୍ରେ ଏଇଟା ଅଛି ଏଇ ମନ୍ଦିରଟା। କିନ୍ତୁ ବନ୍ଧ ଦେଖିଲେ ବହୁତ ଖରାପ ଲାଗୁଛେ। ଏଇଟା ଯଦି ସଫା ସୁତର କଲେ ବନଟା ଆହୁରି ସୁନ୍ଦର ଲାଗତା। ଚଲୋ। ଇ ବନ୍ଧ ଟିକେ ସଫା ସୁତର କରିଦେଲେ କେତେ ବଢ଼ିଆ ହେଇଯାତା ଦେଖ ତ। ଏଇଟା କାଣା ହୋ ଏଇଟା? ହଇ, ହଇ। ଏଇଟା ସେ କରଙ୍ଗାକଟା ବନ୍ଧ ବୋଲସନ୍।
ହଁ, ଏଇଟା କରଙ୍ଗାକଟା।
ସେ ଆର ଆଡ଼େ କରଙ୍ଗାକଟା।
ଏଇଟା ନରସିଂହ ବନ୍ଧ। ଦର୍ଶନ ବି ହେବା, ଆପଣମାନଙ୍କୁ ବି ଧରିକିରି ଆସିବି ଦର୍ଶନ କରିବେ ବୋଲିକିରି। ଏଇଟା ହଉଛି ଆମର ନରସିଂହ ମନ୍ଦିରଟା କେନ ଅଛି ସେଟା ବି କହିଦଉଛେ। ଯେନ୍ଟା ପୁରୁଣା ଆମର ବସ୍ ଷ୍ଟାଣ୍ଡ ଥିଲା କି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ସେ ପାଖେ ଏଟା। ତ ପଶୁନ୍ ପଶୁନ୍ ଗେଟ୍ ଭିତରେ ଏଇଟା ଅଛନ୍ ଶିବ ଶମ୍ଭୁ, ଯେନ୍ଟାକି ଭୋଲେନାଥଙ୍କର ଦର୍ଶନ ବି ମୁଇଁ କରେଇଦେଲି। ଆଉ ଚାଲ ସିଆଡ଼େ ମାଆଙ୍କୁ ଦର୍ଶନ କର୍ମା। ଇନକା ଅଛନ୍ ଦ୍ୱାରିକାଧୀଶ ଭଗବାନ। ତ ସିଆଡ଼େ ଆମେ ଶିବ ଶମ୍ଭୁକୁ ଦର୍ଶନ କଲା, ଇଆଡ଼େ ଦ୍ୱାରିକାଧୀଶ ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କଲା। ଇନ ଅଛନ୍ ମା ସନ୍ତୋଷୀ। ଭିତରେ ଭିତରେ ବହୁତ ସାରା ମନ୍ଦିର, ଯେନ୍ତାକି ଦେଖୁନ୍ ଇ ମନ୍ଦିରଟା, ଇ ମୂର୍ତ୍ତିଟା ସବୁନୁ ମିଲେନି ଦେଖବାର୍ ଲାଗି। ତ ଏଇଟା ହଉଛନ୍ ଚିତ୍ରଗୁପ୍ତ ଦେବାୟ ନମଃ। ବହୁତ ଦିନ ପରେ ମୁଇଁ ଆସିଛେ, ଏବେ ନୂଆ କରି ଏଇଟା ହେଇଛେ।
କେତେବେଲୁ ଆଇଲନ?
ଏଇଟା ହେଲାନ ଘଣ୍ଟେ 10 ବଜେ।
ନାଇଁ, ଏଇ ମନ୍ଦିର
ନାନୀ ଆସିବା ତ ଏକ୍ଜାମ ଚାଲିଛି।
ଓହୋ।
1:30 2 ବଜେ ଆଡ଼େ ଆସିବା।
ଓହୋ।
ତ ଦେଖୁନ୍, ଆମେ ପୁରା ଗେଟ୍ ଭିତରକେ ଢୁକି ଆସିଲା ଆଉ ଯେନ୍ତାକି ବାଟେ ବାଟେ ଯେନ୍ ଯେନ୍ ମୂର୍ତ୍ତି ମାନେ ଥିଲେ, ମନ୍ଦିର ମାନେ ଥିଲେ, ସବୁ ଦର୍ଶନ କରାଲି। ଆଉ ଏଇଟା ବି ପୁରା ବିରାଟ ଏରିଆ ହେଇଛେ। ଇନୁ ବୋଧେ କାଣା କାଣା ପୂଜା ପାଠ ବେଲକେ ହଉଥିବା ବୋଧେ, ମୁଇଁ ତ ଭଲ କରି ନାଇଁ ଆସିବାର, ତ ଏଇ ମନ୍ଦିର କେ ଜାଣବାନି। ଇନୁ କାଣା ହେଇସି ହୋ? ହେନ୍ତା କେ ତ ଯଜ୍ଞ ମାନେ ହେସି ବୋଲିକିରି ହୋତେ ଆଜ୍ଞା କହୁଛନ୍। ବାକି ଏଇଟା ହେଇଛି ବିରାଟ ଏରିଆ ଏନି। ଚାଲ, ମୋ ନନ୍ଦ ଘରେ ମୋର ଭାଞ୍ଜି ହେଟା ଥିଲେ ତାଙ୍କର ପାଖେ। ବାକି ମନ୍ଦିର ଭିତରେ ସମସ୍ତେ ବସିଛନ୍। ମୋ ନନ୍ଦ ଘରେ ପୂଜା ପାଠ ଯେହେତୁ ଚାଲିଛେ। କିଛି କଥା ନାହିଁ, କିଛି କଥା ନାହିଁ, ସବୁ ଚଲତା ହେ। ତ ଦେଖୁନ୍, ଆମେ ପଳେଇ ଆସିଲାନ ନରସିଂହ ମନ୍ଦିର ନିକେ। ଆଉ ଭିତରେ ତ ମୋର ଆଈ ବି ରେଡ଼ି, ସମସ୍ତେ ଅଛନ୍ ଇନ। ତ ଭିତରକେ ବି ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଫାଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରୁ, ଭିତରକେ ଯିମା। ଇଏ ଆଲୁଅ ପଡୁছে ଯେ ଦେଖୁଛ, ଇଏ ବହୁତ ହୁସିଆର ରେ। ଠିକ ନେଇଛେ।
ଠିକ ଦେଇଛେ।
ଆଇ ନା ଆସିନା ବଲବା ବାବୁ, ମହାପ୍ରଭୁ ବି ଜାଣିଥାଉ। ପାଶେ ଦେବେ କାଁ କରିଦେବେ ଉଡ଼ା ବି। ତ ସବୁ ବ୍ରତୀ ମାନେ ଅଛନ୍, ଆଉ ଯେ ଯେନୁ ଖବର ପାଇଲେ ନା ସମସ୍ତେ ପଳେଇ ଆଇଛନ୍। ଏନ୍ତା ବେଲକେ ମାନେ କିଏ ଗୋଟେ ବି ତୁଳସୀ ଦେଲେ ମହାନ ମୁସ୍କିଲ ହେ। ଏକଲା ଏକଲା ଲକ୍ଷେ ତୁଳସୀ ତ ପ୍ରାୟ ଦେଇ ନାଇଁ ହୁଏ। ତ ସମସ୍ତଙ୍କର ସହଯୋଗ ହେଲେ ଏଇ ଜିନିଷଟା ହେଇପାରସି। ତ ଦେଖୁନ୍, ସବୁ ମା ମାନେ ଇନୁ ଲାଗି ପଡ଼ିଛନ୍, କିଏ ବତୀ ଉଠୁଛେ ତ କିଏ ତୁଳସୀ ଗଣୁଛେ, ତ ସମସ୍ତେ ଲାଗିଛନ୍। ଯିମା, ସିଆଡ଼େ ବି ଯିମା, ପ୍ରଭୁଙ୍କୁ ଦର୍ଶନ କର୍ମା। ତ ମନ୍ଦିରକେ ଆସିଲି, ଖାଲି ଜଣେ କେନି, ବହୁତ ସାରା ଆଈ ମାନେ ଦେଖିଲି। ଆଉ ଗୋଟେ ଆଈ ଦେଖୁନ୍, ମୋ ରଜାକେ ଫୋନ କରିଛି। ମନ୍ଦିର ଆଇଲେ ବି ମୋ ରଜାକେ ନି ଛାଡ଼ବା। ଏ।
ସେ ନାନୀ କାଇଁ ଗଲେ ରେ? ହଁ ଗୋ, କାଲକେ ବ୍ଲଗରେ ଦେମି।
ରାଧେ ରାଧେ। ସମସ୍ତେ ନିଜର ଭିତରେ କଥା ନାଇଁ ହୁଅନ୍, ଇଆଡ଼େ ଦେଖୁନ୍ ସବୁ। ରାଧେ ରାଧେ।
ଯେ ଯାହାର ଜାଗାରେ ବସିଛନ୍, କିଏ କଦଳୀ ପତ୍ର ଆଉ କିଏ ପେପର ଧରିଛନ୍, ସେ ଉପରେ ସମସ୍ତେ ଗଣବେ ଗୋଟେ ଗୋଟେ କରି। ତାରପରେ ଏକା ସାଙ୍ଗେ ଲକ୍ଷେ ତୁଳସୀ ଅର୍ପଣ ହେବା, ଲକ୍ଷେ ଦୀପ ଅର୍ପଣ ହେବା। ତ ଯେତ୍କି ବେଲ ତକ୍ ପାର୍ମା ଆମେ ମାନେ ବସ୍ମା ମହାପ୍ରଭୁଙ୍କର ସାମ୍ନାରେ, ମାଙ୍କର ବୋଲଛେ ପ୍ରଭୁଙ୍କର ମାନେ କଥାଟା ଟିକେ କାନେ ପଡୁଥିବା। ରାଧେ ରାଧେ ହେ କି ନାଇଁ? ତ ଏନ୍ତା ଦିନ ମାନକେ ମନ୍ଦିର ଟିକେ ପହଞ୍ଚିଲେ ଭଲ ଲାଗ୍ସି, ଆଉ ଭାଗ୍ୟେ ନେଇଥିଲେ ଏଇଟା ନାଇଁ ମିଲେ। ତ ଯାହା ବି ହଉ, ମୋ ନନ୍ଦର ଉଧେ ହେଲେ ମନ୍ଦିର ଟିକେ ଆଇଲା, ଦର୍ଶନ କଲା। ସିଆଡ଼େ ଆଲୁଅ ପଡ଼ିଛେ କି ନି ଗୋ ବୋଲେ ନି?
ଆଗ ଖୁଡ଼ି, ଇଆଡ଼େ ଆସ।
ଜଷ୍ଟ ଆରମ୍ଭ ହେବା ମାନେ ତୁଳସୀ ଗଣବାରଟା, ବାକି ଆମେ ହେତ୍କି ବେଲେ ତକ ଅଟକି ନାଇଁ ପାରୁ। ମୋ ନନ୍ଦ କହୁଥିଲେ ମତେ ଟିକେ ଅଟକିମା ଆଉ ଗଣାଗୁଣି କଲା ବେଲକେ ତୁମେ ବି ଧର 1000 ହେଲେ କି କେତେ ହେଲେ ପାରବ କାଁ ବୋଲିକିରି। ବାକି ସତ୍ କଥା କବାର୍କେ ଗଲେ ଅଧା ତିଆ ରାନ୍ଧିକିରି ଯେହେତୁ ହେଇଛୁ, ଆଜି ଆଉ ଗୋଟେ ଜାଗାକେ ଯିବାର ଅଛି, ତ ମୁଇଁ ତ ବସି ନି ପାରେ। ମନ୍ଦିରକେ ଆଇଲେ ଟିକେ ବସି ତ ତାଙ୍କର ସାଙ୍ଗେ ଯିଏ ଯେନୁ ପାରୁଛନ୍ ଟିକେ ଗଣାଗଣି କରୁଛନ୍। ଏବେ ଜଷ୍ଟ ଆରମ୍ଭ କରୁଛନ୍। ହଁ, ବେଲେ ସମସ୍ତେ ହଲ୍ରେ ଯେନ୍ ବସିଛନ୍ ସମସ୍ତେ ଗଣବେ, କିଏ କଦଳୀ ପତ୍ର ଧରିଛେ, କିଏ ଆମର ପେପର ଧରିଛେ, ଗଣବେ ଆଉ ଛୁଇଁବେ। ଲାଷ୍ଟକେ ଏକାଥରେ ଲକ୍ଷେ ଯେନ୍ କହୁଛନ୍, ଲକ୍ଷେରୁ ଅଧିକା ହେଲେ ବି ସେଟା ଚଲସି। ହଁ, ମୋର୍ ମାଉସୀ, ମୋର୍ ମାଇଁ, ମୋର୍ ମାଉସୀ ବି ପଳେଇ ଆଇଛନ୍, ଆଉ ମୋର୍ ମାଇଁ ବି ଆସିଲି ଯାଇ ବି ଭେଟ ଘାଟ ପଡ଼ଲି।
ହରି ଓମ୍, ହରି ଓମ୍, ରାଧେ ରାଧେ, ରାଧେ ରାଧେ।
ଚାଲ, ଯେତ୍କି ବି ହେଲା ମହାପ୍ରଭୁଙ୍କର ଦର୍ଶନ କଲା, ଏବେ ବାହାରି ପଡ଼ମା ଘର ଆଡ଼େ। ମୁଇଁ ମୋର୍ ବାଟେ ଭିଡ଼ିଓ କରୁଛେ, ତ ଆଜ୍ଞା ତାଙ୍କର ବାଟେ ଭିଡ଼ିଓ କରୁଛନ୍। ଭିଡ଼ ବୋଲି ପ୍ରବଳ ଭିଡ଼, ପୁରା ଏକଦମ ପୁରା ଭିଡ଼। ଚାଲ, ଇ ବନ୍ଧ ଟିକେ ସଫା ସୁତର କରିଦେଲେ କେତେ ବଢ଼ିଆ ହେଇଯାନ୍ତା ଦେଖ ତ।
ଏଇଟା କାଣା ହୋ ଏଇଟା? ହଇ ହଇ, ଏଇଟା ସେ କରଙ୍ଗା କୋଟା ବନ୍ଦ ବୋଲସନ୍।
ହଁ, ଏଇଟା କରଙ୍ଗା କୋଟା।
ସେ ଆର ଆଡ଼େ କରଙ୍ଗା କୋଟା, ଆଉ ଏଇଟା ନରସିଂହ ବନ୍ଧ।
ହଁ।
ଶାଗ ଟିକେ ନେବା।
ଶାଗ ନବ?
ଓଇ ଭିତରେ ଅଛି ନା ସେଟା? ଶାଗ ଏନେ ବଢ଼ିଆଟା ଅଛି ନା? ତ ନେଇକି ଯିମା ଶାଗ ଟିକେ। ଦିଅ। ଲେମ୍ବୁ?
ଲେମ୍ବୁ ବି ଅଛି। ଖାଲି ତିନିଟା ପାଇଛ।
ଟିକେ ସୁନ୍ଦର କରି ମୁଇଁ ମସମସା କରି ଆଲୁ ଭଜା ଭାଜି ଦେଲିନ। ଏନ୍ତା ହେଇଥିଲେ ବାବୁର ବଡ଼ା ପସନ୍ଦ। ଏଇଟା ଗୋଲ ଗୋଲ କରି କାଟି ଦେଇକିନା ଟିକେ ସିଝେଇ ଦେଲି, ତାରପରେ ଏଇଟା ଭାଜୁଛେଁ। ଏନ୍ତା କଲେ ଭଲ୍ ହେସି କହ ତ। ବାକି ହେଦିନ ହଡ଼ବଡ଼ ଥିଲା ବୋଲିକି ସିନା। ମସ୍ତ ହେଇଛେ ନା? ଆରେ ହେଇଗଲାନ, ଆଉ ଟିକେ ଫେର୍ ବି ହେବା କାଁ ବୋଲିକରି ଟିକେ ଭଲ୍ କରି ମସମସା କରି ହେଲେ ଭଲ୍ ହେସି ଆଇନି। ତ ଇଆଡ଼ଟା ଟିକେ ଉଲ୍ଟି ଉଲ୍ଟି ଦେମା। ସେ ଯାହା ବି ହଉ, ମୋର୍ ଭଜା ରଗଡ଼ା ବି ସରିଗଲା। ବେସ୍, ଦହି ବି ଅଛେ, ଲେମ୍ବୁ ବି ଅଛେ। ଆଜି ଗୁଟେ ଅଛେ ସୁଟିଂଟେ, ସର୍ଟ ଫିଲ୍ମର ସୁଟିଂଟେ, ବାକି ଆମର୍ ପ୍ରଡକ୍ସନ୍ର ନୁହେଁ ସେ, ଅଲଗା ପ୍ରଡକ୍ସନ୍ର। ଆଉ କେନ୍ଥିର୍ ସୁଟିଂ ଏ କାଣା ସେଟା ତ ଫେର୍ ଡିଟେଲ୍‌କେ ଆପଣମାନଙ୍କୁ କହେମି ନ ସବୁ କଥା। ବାକି ଉପର ବେଲି ଅଛେ 3 ବଜେ ଆଡ଼େ। ତ ମନ୍ଦିରନୁ ଯେନ୍ତା ପଲେଇ ଆସିଲି ନା, ଭାତ ଆଉ ହେଟା ବୁଟ କରିକି ଯାଇଥିଲି ଜରକିଆ ପତର। ତ ଆଳୁ ଟିକେ ଏଟା ଆଇଲା ବେଲେ ଶାଗ ଟିକେ ଆଣି ପକାଲି। ଫେର୍ ଝଟପଟ ଖାନା ପିନା ସରିଲେ ସିନେ, ସବୁ କାମ ସରିଲେ ସିନେ ଫେର୍ ଯିମା। ହେଟା ବୋଧେ ଆଜ୍ଞା କହୁଛନ୍ ଏଟା ଖାଇବାର୍‌କେ ବାଢ଼ି ଦେବ କାଁ ବୋଲୁଛନ୍ ଯେ, 12:30 ହେଇଛେ, 1 ବାଜୁ ବୋଲୁଛେଁ। ଗଲାନ ଉପର ବେଲା 3, ମୁଇଁ ବି ବାହାରି ପଡ଼ଲି। ମନ୍ଦିର ତ ଆସିଥିଲା, ଫେର୍ କେନ୍‌କେ ଯାଉଛେଁ ବୋଲୁଥିବେ। ଆଜି ଅଛି ଗୋଟେ ଫିଲ୍ମ ସୁଟିଂଟେ, ସର୍ଟ ଫିଲ୍ମର। ତ ବାହାରି ପଡ଼ଲୁନ ଆମେ ଦୁଇ ଜଣ। କେନ୍ ଅଛି, କାଣା ଅଛି, ସେଟା ତ ଗଲା ପରେ ଏକା ଜାଣିପାରବେ। ଯାଉ ଯିମା। ପଲେଇଛୁଁ ଆମେ ଟିକେ ତାଲପାଲି ପଡ଼ା ସୁଟିଂରେ। ଆଉ ସୁଟିଂରେ ଅଛୁଁ, ଏବେ ଚାଲିଛେ କିନ୍ତୁ ଆମର ଟି ଟାଇମ୍। ଆଉ ଜଣେକେ ଦେଖାମି ଆମର ସୁଟିଂ ବେଲେ ଦେଖିଥିଲେ, ଯେ କି ତାଙ୍କର୍ ସାଙ୍ଗେ ମୁଇଁ ବହୁତ ଦିନ ହେଲା ଭେଟ୍ ନାଇଁ ପଡ଼ିଥି, ସୁଟିଂରୁ ତ ଭେଟ୍ ପଡ଼ିଥିଲା, ଆଉ କାଣା ଫୁରସତ୍ ନାଇଁ। ଆମର୍ ଦାଦା, ଭବାନୀ ଦାଦା। ଦି ଭାଇ ବହେନ ବସିକି ଚା ପିଉଛୁଁ। ଭାଉଜ, ତୁମେ ରହିଗଲ, ବାକି ତୁମେ ଆଇଲେ ମୁଇଁ ଚା ବନେଇକି ଦେମି, ହେଲା। ଗଲାନ ଇଟା 7, ସନ୍ଧ୍ୟା 7। କେତେବେଲେ ଗଲା କି 4 ବଜେ ଗଲା। ବାକି ମଝିରେ ଟିକେ କାଣା ହେଲା କହୁଛେଁ, ଲାଇନ୍ ପଳେଇଗଲା ଯେ ଘଣ୍ଟେଟେ ପୁରା ଆମେ ବସିକିରି ରହିଲୁ। ତ ଟିକେ ସୁଟିଂ ଲେଟ୍ ହେଇଗଲା ଫ୍ରେଣ୍ଡସ୍, ହେଥିଲାଗି ଫେର୍ ରହିଗଲା, କାଲ୍‌କେ ଫେର୍ ଅଛେ। କାଲି ଏନ୍ତା ଉପର ବେଲା ଗଲେ ହେବା। ଛୁଆମାନଙ୍କର ସିନ୍ ଟିକେ ଅଛେ ନା, ତ ସେମାନେ ସ୍କୁଲରୁ ଆଇଲେ ତ ହେଲେ ହେବା। ତ ମୁଇଁ ପଳେଇ ଆସିଲି ନ, ଏ ଭିତରେ ବାପାଙ୍କର ଲାଗି ଯାହା ବି ହଉ ବରା ସିଙ୍ଗଡ଼ା କାଣା ଟିକେ ଆଣିକିରି ଦେଇ ଦେଇଛେ, ଫୋନ୍ କରିଥିଲି ଯେ। ଆଉ ତାଙ୍କର ସଜପତ୍ର ନେଇଗଲେନ କକା ପୁତୁରା। ତ ମୁଇଁ ବି ଯାଏସିଁ ଟିକେ ଚେଞ୍ଜ କରିଦେସି, ମତେ ଏ ଶାଢ଼ୀ ଫେର୍ ଦରକାର କାଲି ଏକା।
ତ ଚେଞ୍ଜ କରିଦେମା ଆଉ ସାଙ୍ଗେ ସାଙ୍ଗେ ଯାଇକିରି ବସାମି ହାଚିନି ଭାତ। ଇଆଡ଼େ ଦେଖୁନ୍, ମୁଇଁ ଚିକେନ୍କେ ପୁରା ଧୁଇ ଧୁଆ ଦେଇଛେଁ। ଆଉ ଏଥିର୍ଲାଗି ଟିକେ ଆଣିଛେଁ କାଣା କାଣା ସେଟା ବି ଦେଖୁଛେଁ। ଟିକେ ତେଲ ଆଣିଛେଁ ଫ୍ରେଣ୍ଡସ୍। ସବୁକେ ଟିକେ ଗୁଲେଇ ଗୁଲାକେ ରଖିଦେମା। ଦେଖୁନ୍, ହଳଦୀ, ସାମାନ୍ୟ ଟିକେ ଲୁଣ, କାହିଁକି ସିଆଡ଼େ ମୁଇଁ ମସଲା କଷୁଛେଁ କହ ତ। ଗୋଟିଏ ହାତେ କ୍ୟାମେରା ଧରିଛେଁ, ଗୋଟିଏ ହାତେ ଲେମ୍ବୁ ବି ସାମାନ୍ୟ ଟିକେ ଆଣିଛେଁ। ଆଜି ଟିକେ ଅଲଗା ପ୍ରୋସେସ୍ରେ କର୍ମା। ଆମେ ସାଦା ଦିନ ସବୁଦିନ କଷବାଟା ବି ଦେଖାସି ହେ କି ନି? ତ ଆଜି ଆଣିଛେଁ ଦହି ଟିକେ ବି। ସବୁଥିରୁ ଟିକେ ଟିକେ ଆଣିଛେଁ, ବେଶୀ ନାଇଁ ଆନି। ତ ଏଇଟାକେ ପୁରା ମ୍ୟାରିନେଟ୍ କରିକିରି ପୁରା ଏକଦମ ଭଲ୍ କରି ଟିକେ ଗୁଳେଇ କରି ଢାଙ୍କି ଦେମା। ବେଶ, ପୁରା ଗୋଳେଇ ଗୋଳା ଦେଲି ମୁଇଁ ଭଲ୍ କରି। ଏଟାକେ ଯେଉଁ ଢାପି ଦେମା ଆଉ ସିଆଡ଼େ କଷୁଥିମା ମସଲା। ବସେଇ ଦେଇଛେଁ ଭାତ ଆଉ ସିଆଡ଼େ ଆମ ଚିକେନ୍ ଲାଗି ମସଲା କଷି ଦଉଛେଁ। ତ ଆହୁରି ଟାଇମ୍ ଲାଗ୍ବା ତାଲି। ଚାଲ, ମସଲା କଷୁ କଷୁ ସେଟା ବି ଯେନ୍ ଗଳେଇକି ରଖିଛୁଁ ମ୍ୟାରିନେଟ୍ କରିକି, ଟିକେ ବାକି ରହିଗଲେ ସେଟା ବି ଭଲ୍ ହେବା। କିଛି ନହେଲେ 10-15 ମିନିଟ୍ ତ କମ୍ ସେ କମ୍ ରଖିଦେମା, ହେ କି? ଆଉ ହେ ଭିତରେ ଆମର ମସଲାଟା ପୁରା ଏକଦମ ତିଆରି ହେଇଯିବା। ତ ସବୁଦିନ ଗୋଟେ ପ୍ରକାର ରାନ୍ଧିଲେ ଭଲ ନାଇଁ ଲାଗେ। ତ ଏଠି ଅଲରେଡ଼ି ମୁଇଁ ସେଚୁଆନ୍ ମସଲା ବି ଟିକେ, ସେଚୁଆନ୍ ମସଲା ତ ସେଚୁଆନ୍ ଯେନ୍ ଚଟଣିଟା ସେଟା ପକେଇ ଦେଇଛେଁ। ସବୁ ପକାଲେ ବି ଭଲ୍ ନାଇଁ ହୁଏ, ଅଧା ମୁଇଁ ପୁରା ଏକଦମ ଦେଇ ଦେଇଛେଁ। ବେଶୀ ଦେଲେ ବି ଗୋଟେ ଗୋଟେ ସେଚୁଆନ୍ ଚଟଣି କାଣା ହେସି, ଟିକେ କର ମିଠାଳିଆ ଅଂଶ ବେଶୀ ରହିଯାଏସି, ତ ବେଶୀ ହେଲେ ବି ଭଲ୍ ନାଇଁ ଲାଗେ। ତ ଫାଳେ ଦେଇଛେଁ। ବାବୁ ବୋଲଛେ ତାକେ ରାଗ ଦରକାର ନା, ତ ବୋଲଛେ ପଛେ ଯେନ୍ ମସଲା ମାନେ ଚିକେନଟା ଦେଲା ବେଲକେ ଦେବ ବୋଲିକିରି। ତ ଫେର୍ ବାଦ ମେ ଦେମା, ଆଉ ବାଦ ମେ ଦେମା। ବାକି ମୋର୍ ଭାତ ବି ହେଇ ହେଇ ବସଲାନ ଟିକେ। ମୁଇଁ ଆହାତିନି ପାଣି ଟିକେ ହେଟା ଲଦି ଦେଇଥିଲି। ବେଲେ ଭାତ ଯଦି ଅରୁଆ ଭାତ ଟିକେ ପାଣି କମିଗଲେ କାଣା ହେସି, ପୁରା ଏକଦମ ଚୁପ୍ ଚୁପ୍ ହେଇଯାଏସି ହେନି। ଆସିଲା ବେଲେ ବାପା ବରା ସିଙ୍ଗଡ଼ା ଖାଇକରି ତାଙ୍କର ସିନେମା ଦେଖୁଛନ୍। ହେଲୁନ କେଁ ଭାତ ହେଇ ବସଲାନ। ଚାଲ, ଭାତ ଗାଳି ଦେମା ଆଉ ଟିକେ ସିମ୍ କରିଦେଇଥିମା ଆମ ମସଲା। ଏବେ ଏଥିରେ ଦେମା ଆମେ ଟିକେ ଗରମ ମସଲା। ଏଥିରେ ଏବେ ଦେମା ଆମେ ଛୋଟେ ଟମାଟୋ। ମସଲାକେ ଏକଦମ ପୁରା ଗାଢ଼ା କରି, ଯେନ୍ଟା କହେସନ୍ କଡ଼ା କରି, କଡ଼ା କରି କଷମା। ତଲାଡ଼ୁ ବି ଟିକେ ଛଡ଼େଇ ଦେମା। ତେଲ ବି ସଫିସିଏଣ୍ଟ ଯେନ୍ତା ଦେବାର କଥା, ବେଶୀ ନେଇ କି କମ୍ ନେଇ, ହେନ୍ତା ଦେଇଛେଁ। ତ ଟିକେ ଘାଣ୍ଟି ଦେଲେ ଲାଗି ନେଇଯାଏ। ଆଉ ଛୋଟେ ଟମାଟୋ ଏ, ତ ଏ ଭିତରେ ଏକା ସେ ମେଲ୍ଟ ହେଇଯିବା। ରନ୍ଧା ଘରର କାମ ସରିଯାଇଛେ। ଦେଖୁନ୍, ପୁରା ଏକଦମ କଡ଼ା କରି କଷି ଯାଇଛେ। ଆଉ ଏଇଟାକେ ଥୁଇଦେବି ଆଉ ସେନୁ ମାନେ ଭାତ ଗାଳି ବସିଲି ଯେ ମୋର୍ କଢ଼େଇଟା ଲଟକିଛେ। ଯାହା ବି ହଉ, ମସଲା ମୋର୍ କିଛି ନାହିଁ, ମସଲା ଏକଦମ ବଢ଼ିଆ ହେଇଛେ। ମୋତେ ଯେତ୍କି ବି ଦରକାର ଥିଲା କହ ତ ମୁଇଁ ଏଇଟା ବାହାରକେ ଧରି ଆଣିଲି। ଆଉ ଦେଖୁନ୍, ମୋର୍ ଚିକେନ୍ ବି ରେଡ଼ି ଅଛେ। ଚାଲ, ଏଥିରେ ଦେଇଦେମା। ଆଉ ଏଥିରେ ଟିକେ ଭଲ କରି କଷିଦେମା। ଆମେ ତ ଗରମ ମସଲା ଅଲରେଡ଼ି ପକେଇଛୁ। ଆଉ ମସଲାରେ ମୁଇଁ ଯେନ୍ତାକି ଜିରା ଟିକେ, ଅଦା, ଡାଲଚିନି ସବୁ ଦେଇଛେ। ତ ଏଥିରେ ମୋତେ ଆଉ କାଣା ଦେବାର ଅଛି ସେଟା ବି କହୁଛେ। ବେଶ, ମୋତେ ଦେବାର ଅଛି ଚିକେନ୍ ମସଲା ଟିକେ, ଗୋଟେ ପ୍ୟାକେଟ୍ ଦେଇଦେଲି। ତ ଯେନ୍ମାନେ ସବୁଦିନ ଦେଖସନ୍, ଆଜି ଟିକେ ଅଲଗା କରି କରିଛେଁ। ହେଟା ଭାବିଲି ସବୁଦିନ ସମାନ କରିକିରି କଲେ ଭଲ୍ ନାଇଁ ହୁଏ। ମୁଇଁ ସୁଟିଂରେ ଥିଲି, ମାନେ ମୋତେ ଫୋନ୍ କରିଛନ୍ତି, ବିରିୟାନୀ କର୍ମା, ଚିକେନ୍ କଷା କର୍ମା। ମୁଇଁ କହିଲି ଆଜି ନର୍ମାଲ୍ ଭାତ କର୍ମା ଆଉ ଚିକେନ୍ କଷା କର୍ମା।
କାଁ ହେଲେ କି ମତେ ଦେଖୁନ୍ ସୁଟିଂରୁ ଆସିଥିତି, ତାରପରେ ଫେର୍ ମାର୍କେଟିଂ କରିଥିତି ଆମର୍ ବିରିୟାନୀ ଲାଗି ବେଲେ ନାଇଁ ହେଇଥିତା, କେବେ ବି ଡେରି ହେଇଥିତା କହ ତ, ନାଇଁ ଆଉ ହେଇଥିତା କେ। ତ ଭାବଲି ଆଜି ଏନ୍ତା ହିଁ କର୍ମା। ଦେଖୁନ୍ ତ କେନ୍ତା ସୁନ୍ଦର ହେଇଛେ। କାଁ କର୍ମା କହ, ଛୁଆମାନଙ୍କର ମନ ରଖବାର୍ ଲାଗି ପଡୁଛେ। ଆଉ ବାପା ବି ଆମ ଘରେ ଛୁଆ ଅନ୍ନ, ହେଥିର୍ଲାଗି ଆମେ ପଞ୍ଚକ ଖାଲି ମାନସୁଁ, କେଭେ ବି ନାଇଁ ମାନବାର୍ନ ଆମେ ପୁରା କାର୍ତ୍ତିକ। ଆମର୍ ପ୍ରତୀକ ଯେନ୍ତା ଦୁଇ ଓଜା ନାତି ଏକାଟା। ଆମର୍ ଘରେ ଚାଲିଛି ଆଜି ଭୁଜି। କାଁ ହେଲେ କହୁଛେଁ, ସବୁ ୟୁଜ୍ ଥ୍ରୁ। ହଁ, ଛୁଆମାନେ ଭାବସନ୍ ଯେ ଖଲି ଦେନା ହେଇଗଲେ ନା ଭୁଜି।
ଭୋଜି।
ମୋର୍ ମଜା ବାଞ୍ଜି ଯାହା ବି ଆସନ୍ ସମସ୍ତେ ଭୁଜି ବେଲେ ଖଲି ଦେନା। ସେ ଖଲି ଦେନାରେ ଯାହା ପଡ଼ିଥାଉ ନାଇଁ କେଁ,
ଆମ୍ବିଳ ଥିଲେ ଭୋଜି।
ଯାହା ବି ହେଇଥାଉ ବୁଆ। ଛୁଆର ପାଗଳ। ଏଥିରେ ଦିଆ ହେଇଛି ରେ, ଏଠି ମିର୍ଚା ଗୁଣ୍ଡ ବି ଦେଇଥିଲି, ସବୁ ଦେଇଥିଲୁ, ଢୁକିଥିଲୁ। ହେଇ ଭଗବାନ, ଦେଖୁଛ ଏନ୍ତା କରସି ପରେ। ବାକି ଲୁଣ ସବୁ ଠିକ୍ ଅଛି। କେନ୍ତା ଲାଗୁଛେ?
ଭାତ ଭଲ ନାହିଁ।
ଏକ ନମ୍ବର। ଭାତ ଟିକେ ନରମ ହେଇଗଲା।
ହୁଁ।
ନାଇଁ ଗୋ, ନରମ ନାହିଁ। ଦେଖ ତମକୁ କେନ୍ତା ଲାଗୁଛି? ଇତାର ସଜେଇଛି ଯାଉଛେ ରେ ମୋର୍ ବୁଆ। ବେଲେ ଆହୁରି ଲେମ୍ବୁ ଆଉ ମିର୍ଚା ଉଲି।
तुम्हें पता है वो क्या बोलेगा? वो माफी मांग रहा था, मैंने उसे माफी मांगी।
ଏମାନଙ୍କର ଖାନ୍ ଖାନ୍ ହେଇଗଲାନ ପୁରା 10। ଖାଲି ମୋତେ ଟିକେ ରନ୍ଧା ରନ୍ଧି ସଫାସୁଫା ମୁଇଁ ସବୁ କରି କୁରା ଦେଲି ନା, ବାକି ଏମାନେ ଖାଇସାରିଲେ ମୋର୍ ଖାଇବାର୍ ପାଲି। ତ ଆଶା କରୁଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଚାଲୁନ୍ ଏ ଭିଡ଼ିଓ କି ଏଣ୍ଡ କରୁ, ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।